ସୂର୍ଯ୍ୟନାରାୟଣ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କ ଠାରୁ ସମସ୍ତ ଗ୍ରହ ମଧ୍ୟ ସୃଷ୍ଟି ହେଇଛନ୍ତି। ରବି ଗ୍ରହଙ୍କୁ କୁହାଯାଏ ଯେ ଗ୍ରହରାଜ, ରାଜା, ଆଉ ସମସ୍ତେ ହେଉଛନ୍ତି ପ୍ରଜା, ତାଙ୍କଠାରୁ ସମସ୍ତେ ସୃଷ୍ଟି ହେଇଛନ୍ତି। ଏଣୁ ରବି ଗ୍ରହ ଯେଉଁମାନଙ୍କର ଜାତକରେ ବହୁତ ଭଲରେ ଥାଏ, ସେମାନେ ରଜାଙ୍କ ଶରଣରେ ଅଛନ୍ତି, ଏତେ ବଡ଼ ଅସୁବିଧା ହେବନି, ଅସୁବିଧା ପାର କରିଯିବେ। କୁହନ୍ତି ନା, ରଜାଙ୍କ ଛତ୍ରଛାୟାରେ ରହିଲେ ଆଉ କିଛି ଅସୁବିଧା ନାହିଁ, ଭଲ ମନ୍ଦ ସବୁ ବହୁତ ଗୁଡ଼ାକ ବିୟର କରିନେବେ, ଗଭର୍ଣ୍ଣମେଣ୍ଟ ବିୟର କରିନେଇଯାଏ, ଅଥରିଟି କରିନିଅନ୍ତି, ପିତା କରିନିଅନ୍ତି। ଏଣୁ ବଡ଼ ବିପଦ ସବୁ ସେମାନଙ୍କ ପାଖକୁ ଚାଲିଯାଏ, ଆପଣ ଉଦ୍ଧାର ହେଇଯିବେ ଯଦି ରବି ଗ୍ରହ ଆପଣଙ୍କର ଜାତକରେ ଭଲରେ ଅଛନ୍ତି। ରବି ଗ୍ରହ ଭଲରେ କେମିତି ରହିବେ? ଯଦି ଆପଣ ଡ୍ୟୁଟିଫୁଲ୍ ପର୍ସନ୍ ହେଇଥାନ୍ତି, ରବି ଗ୍ରହ ଭଲରେ ହେଇଥାନ୍ତି, ଆପଣଙ୍କର ଜାତକରେ ଥାଆନ୍ତି। ସେ ତ କେଉଁ ଲାଇଫ୍ର ହେଇଛନ୍ତି କଣ୍ଟ୍ରୋଲ କରିପାରିବେ ନାହିଁ, କିନ୍ତୁ ଏଇ ଲାଇଫ୍ର ତ ଆପଣ କରିପାରିବେ ନା। ଆପଣ ଯଦି ଯେଉଁ କାମକୁ ଯେଉଁ ଡ୍ୟୁଟି ଦିଆହେଇଛି the best କରିବେ, ଆପଣଙ୍କର ରବିଙ୍କର ପ୍ରଭାବ ଆସିଯିବ, ରବିଙ୍କର ବହୁତ ଭଲ ବି ହେଇଯିବ। ଇଏ ବି ହେଉଛି ଗୋଟେ ପ୍ରତିକାର। ଆପଣ ଯେଉଁ ସମୟରେ ଯେଉଁଠି ପହଞ୍ଚିବା କଥା ସେଇ ସମୟରେ ପହଞ୍ଚିବେ, ଯାହାକୁ ଯେଉଁ କମିଟମେଣ୍ଟ କରିଛନ୍ତି କରିବେ, ଦାୟିତ୍ୱ ନେବେ। ବେଳେବେଳେ ଘରର କିଛି ବ୍ୟକ୍ତି ନହେଲେ ପିଲାମାନେ କିଛି ଦାୟିତ୍ୱ ନିଅନ୍ତିନି, ଘରର ସବୁ ଏନ୍ଜୟ କରନ୍ତି, କିଛି ଦାୟିତ୍ୱ ନେବେନି। ଛୋଟ ଛୋଟ ଜିନିଷ ଯେଉଁଠି ଖାଇଲେ ସେଇଠି ଗ୍ଲାସ୍ ଥୋଇଦେବେ, ଠିକ୍ ଜାଗାରେ ପକାଇବେନି। ଜିନିଷ ଗୋଟିଏ କାଢ଼ିଲେ ସେଇଠି କାଢ଼ିକି ନେଇଯିବେ, ସେଇଠି ଥୁଆ ହେଇଥିବ ଜିନିଷ, ତାକୁ ତା ଜାଗାରେ ରଖିବେନି, ଅଲଗା କିଏ ରଖିବ। ବାରମ୍ବାର କହିଲେ ଶୁଣନ୍ତିନି। ପିଲାମାନେ ସବୁ ଏଠି ସେଠି ଜିନିଷ ଥୁଅନ୍ତି। ସେଇ ପିଲା ଗଭର୍ଣ୍ଣମେଣ୍ଟ ଜାଗାରେ ତାଙ୍କୁ ଆଡ଼ମିସନ୍ ହେବା ମିଳିବା ଡିଫିକଲ୍ଟ, ଜବ୍ ମିଳିବା ଡିଫିକଲ୍ଟ ହେଇଥାଏ। ତେଣୁ ଯେ ଡ୍ୟୁଟିକି the best କରନ୍ତି, ନିଜ ନେଚରରେ ଡ୍ୟୁଟିଫୁଲନେସ୍ ରହିଥାଏ ସେମାନଙ୍କର, ଆପେ ଆପେ ରବିଙ୍କର ଆମେ ଜାଣିଦେବା ଯେ ରବି ଏମାନଙ୍କ ଜାତକରେ ଭଲରେ ଅଛନ୍ତି। ଯେଉଁମାନେ ନିଅନ୍ତି ନାହିଁ, ଯଦି ସେମାନେ ନେବେ, ନିଜକୁ ସଜାଡ଼ି ଦେବେ, ତାହେଲେ ମଧ୍ୟ ଭଗବାନ କିଛି ପାୱାର ଦେଇଛନ୍ତି ଯେ ଆପଣଙ୍କର ନିଜର ମନର ବଳରେ ଆପଣ ବହୁତ କିଛି କରିପାରିବେ, ଅସମ୍ଭବ କାମ କରିପାରିବେ। ତେଣୁ ଜାତକରେ କିଛି ବି ହେଉ, କ'ଣ ବି ହେଉ, ଆମ ମନକୁ ଫ୍ରି କରିଛନ୍ତି। ତେଣୁ ଆପଣଙ୍କ ସହିତ ଯେତିକି ଖରାପ ହେବା ଥିବ ବହୁତ କମିଯିବ, ଆପଣ ନିଜକୁ ସଜାଡ଼ି ନେବେ। ସେଥିପାଇଁକି ଡ୍ୟୁଟି ଯାହା ମିଳିଛି ତାକୁ ବେଷ୍ଟ କରନ୍ତୁ। ତା ମାନେ ଗୋଟେ ଷ୍ଟୁଡେଣ୍ଟକୁ ପାଠ ପଢ଼ିବା ପାଇଁକି ଡ୍ୟୁଟି ମିଳିଛି, ପାଠ ତ ପଢ଼ିବେ, ସେଟାକୁ ଢିଲା କରିବେନି। ତା ସହିତରେ ଗୋଟେ ପୁତ୍ରର କର୍ତ୍ତବ୍ୟ ପିତାଙ୍କୁ ବି ସାହାଯ୍ୟ କରିବାକୁ ବି ଅଛି। ପିତାଙ୍କର କୌଣସି କାମ କଥା ହେବା କଥା, ତାଙ୍କୁ ବି ରେସିପ୍ରୋକାଲି ସବୁ ପେ କରିବା କଥା। ଘରରେ ମା ବାପାଙ୍କୁ ମଧ୍ୟ କିଛି ଖାଇବା ପିଇବାରେ ହେଲ୍ପ କରିବା କଥା ଛୁଟି ଦିନରେ। ଏଗୁଡ଼ା ସବୁ ଯଦି ଡ୍ୟୁଟି କରିବେ, ଛୋଟ ଛୋଟ ନିଅନ୍ତୁ, ଆଦୌ ନିଅନ୍ତିନି, କେବଳ ପାଠ ପଢ଼ନ୍ତି, ସେମାନଙ୍କର ଡିଫିକଲ୍ଟ ହୋଇଥାଏ କୌଣସି ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କିଛି ମିଳିବା, ଉଚ୍ଚ ସ୍ଥାନକୁ ଯିବାରେ ସେମାନଙ୍କର ପ୍ରୋବ୍ଲେମ୍ ହେଇଥାଏ। ଯେଉଁମାନେ ବଡ଼ ବି ହେଇଗଲେଣି ପିଲାମାନେ, ସେମାନେ ବି ମଧ୍ୟ ଯଦି ନିଜର ବହି ଖାତା ଟେବୁଲ ଠିକ୍, ଘର ଲୁଗାପଟା ଠିକ୍ ଭାବରେ ରଖୁନାହାନ୍ତି, ସେମାନଙ୍କୁ ଭଲରେ ଜବ୍ ମିଳିବ ନାହିଁ, ଡେରି ହେବ। ୟାକୁ ସଜାଡ଼ି ଦିଅନ୍ତୁ, ଦେଖିବେ ବହୁତ ଜଲ୍ଦି ଆପଣଙ୍କୁ ଜବ୍ ମିଳିବ। ରବି ଗ୍ରହ ଯଦି ଦେଖାଯାଆନ୍ତି ନାହିଁ, ନ ଦେଖାଯାଆନ୍ତି, ରୋଗ ହେବ, ହେଲ୍ଥ ଇସ୍ୟୁ ହେବ, ଲେଜି ହେଇଯିବା। ଯେମିତି ରାତିରେ ଦେଖାଯାଆନ୍ତିନି, ରାତିରେ ଆମେ ଲେଜି ହଉ, ରେଷ୍ଟ ନେଉ। ଯଦି ରାତି ଦିନ ଉଭୟ ଦେଖାଦେବେନି, ଋତୁ ପରିବର୍ତ୍ତନ ହେବନି, ଶୀତ ହେବନି, ଖରା ହେବନି, ବର୍ଷା ହେବନି, ସବୁ ଡିଜର୍ଡର ହେଇଯିବ। ରବି ନାରାୟଣ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଏଣୁ ପ୍ରତିଦିନ ତାଙ୍କୁ ଅର୍ଘ୍ୟ ଦେବା, ପୂଜା କରିବା ଓ ଘୃଣୀ ସୂର୍ଯ୍ୟାୟ ନମ ଜପ କରିକି ଗଙ୍ଗାଜଳ ତମ୍ବା ପାତ୍ରରେ ଅର୍ପଣ କରନ୍ତୁ। ରବି ଗ୍ରହଙ୍କର ପ୍ରତିକାର ମିଳିବା ସହିତ ଆପଣଙ୍କୁ କୃପା ମିଳିବ।